ଜଗତସିଂହପୁର ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିଧାନସଭାରେ ଝଡ଼। କାଲି ଉତ୍ତର ରଖିବେ ସରକାର। ଏଣେ ଦୈନିକ 4 ନାବାଳିକାଙ୍କ ସହିତ 7 ଏବଂ 6 ମାସରେ ଯାଇଛି 604 ଜଣଙ୍କ ଇଜ୍ଜତ। ଗୃହରେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଉଦ୍ବେଗ। 100 କୋଟି ଟଙ୍କାର ସରକାରୀ ଜମି ହଡପ କରିଛନ୍ତି ପିପିଲି ବିଧାୟକ ମହାରଥୀ। ବିଜେପିର ଅଭିଯୋଗ ସଲାସୁତୁରା କରି ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ଲୁଟିଛନ୍ତି 300 କୋଟିର ସମ୍ପତ୍ତି। ଯୁଧିଷ୍ଠିରଙ୍କ ଖଣ୍ଡନ, ମହାରଥୀ କହିଲେ ସରକାର ବୁଝିବେ। ରୋମାଞ୍ଚକର ସ୍ଥିତିରେ ମହାରାଷ୍ଟ୍ର ଡ୍ରାମା। ଶକ୍ତି ପ୍ରଦର୍ଶନ ଲାଗି ହୋଟେଲ ଗ୍ରାଣ୍ଡ ହୟାତରେ ତିନି ଦଳର ବିଧାୟକଙ୍କ ମେଳି। ସେପଟେ କାଲି ସୁପ୍ରିମକୋର୍ଟରେ ଫଡନାବିସ୍ ସରକାରର ଭାଗ୍ୟ ପରୀକ୍ଷା। ତୁଟୁନି ଟୋକନ ଅଡୁଆ। ଶ୍ରମମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ସମ୍ବଲପୁର ଏବଂ ବରଗଡ଼ରେ ବିନା ଟୋକନରେ ଧାନ ଉଠୁନଥିବାର ଅଭିଯୋଗ। ଗୃହରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ଧାର୍ଯ୍ୟ ଦିନରେ ଧାନ ବିକି ପାରୁନଥିବା ଚାଷୀଙ୍କୁ ଦିଆଯିବ ଏକାଧିକ ସୁଯୋଗ। ସେଞ୍ଚୁରୀ ମାରିବା ପରେ ଭାଉ ଦେଖାଉଛି ପିଆଜ। ସାଧାରଣ ଲୋକ ପାଖ ମାଡ଼ିବା ମୁସ୍କିଲ। ଏପଟେ ଧୂଆଁବାଣ ସରକାରଙ୍କ ମୈତ୍ରୀ ଆଶ୍ୱସ୍ତି। ବ୍ୟବସାୟୀ କହିଲେ, ନାସିକରୁ ଆମଦାନୀ ସ୍ୱାଭାବିକ ହେଲେ 2 ସପ୍ତାହ ଭିତରେ କମିଯିବ ଦର। ସ୍କୁଲରେ ବାଜିଲା ପାଣି ପିଆ ବେଲ୍। ଜିଲ୍ଲାପାଳଙ୍କ ଉଦ୍ୟମରେ ଗଞ୍ଜାମରୁ ଆରମ୍ଭ। ଦିନକୁ ତିନିଥର ହେବ ୱାଟର ବ୍ରେକ୍। ଛାତ୍ରଛାତ୍ରୀଙ୍କୁ ଜଳାଭାବ ଜନିତ ରୋଗ ଏବଂ ସଂକ୍ରମଣରୁ ରକ୍ଷା କରିବାକୁ ପଦକ୍ଷେପ। ଏବଂ କମିଶନରେଟ୍ ପୋଲିସର କବ୍ଜାରେ ହାଇ ପ୍ରୋଫାଇଲ୍ ଠକ। ନିଜକୁ ସେଲ୍ଟ୍ୟାକ୍ସ ଅଫିସରର ପରିଚୟ ଦେଇ ବଡ଼ବଡ଼ିଆଙ୍କଠାରୁ ଚୂନା ଲଗାଇ ଲୁଟୁଥିଲେ ଦାମୀ ମୋବାଇଲ ଏବଂ ଲ୍ୟାପଟପ୍। ଶସ୍ତାରେ କିଣି ହଟହଟା କରାଟେ କାଭାଲେନା ଭାଲେଣ୍ଟିନା।